ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନଅଧିକାର କଲେ ନୀଳଗିରି କେସିହାଇସ୍କୁଲର ଦୁଇ ଛାତ୍ର। ଅରଶ୍ରୀ ଓ ରାଜଦୀପଙ୍କ ସଫଳତା ନେଇ ପରିବାର ଓ ସ୍କୁଲରେ ଖୁସିର ଲହରୀ। ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ନୀଳଗିରି କୈଳାସଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଦୁଇ ଛାତ୍ର ରାଜଦୀପ ଷଡ଼ଙ୍ଗୀ ଓ ଅରଶ୍ରୀ ବିଶ୍ୱାଳ ପ୍ରଥମ ସ୍ଥାନଅଧିକାର କରି ନୀଳଗିରି ପାଇଁ ଗୌରବ ଆଣିଛନ୍ତି। ଉଭୟ ଛାତ୍ର ନୀଳଗିରି ବ୍ଲକସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପରେ ଜିଲ୍ଲାସ୍ତରକୁ ମନୋନୀତ ହୋଇଥିଲେ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଆନୁକୂଲ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଆୟୋଜିତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଡ୍ସ ଓ ଏଚ୍ଆଇଭି ପକ୍ଷରୁ ଆୟୋଜିତ କୁଇଜ୍ ପ୍ରତିଯୋଗିତାରେ ନୀଳଗିରି କୈଳାସଚନ୍ଦ୍ର ହାଇସ୍କୁଲର ଛାତ୍ର ରାଜଦୀପ ଷଡ଼ଙ୍ଗୀ ପ୍ରଥମ ସ୍ଥାନଅଧିକାର କରିଥିବା ବେଳେ ଅରଶ୍ରୀ ବିଶ୍ୱାଳ ଦ୍ୱିତୀୟ ସ୍ଥାନଅଧିକାର କରି ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ଉଭୟ ଛାତ୍ର ରାଜ୍ୟ ଏଡ୍ସ ସୋସାଇଟି କନଫରେନ୍ସ ହଲ୍ ଭୁବନେଶ୍ୱରଠାରେ ଆୟୋଜିତ ଗ୍ରୁପ୍ ପର୍ଯ୍ୟାୟ କୁଇଜ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନଅଧିକାର କରି ବିଦ୍ୟାଳୟର ଓ ବାଲେଶ୍ୱର ଜିଲ୍ଲାର ଗୌରବ ଅର୍ଜନ କରିବା ସହିତ ପରିବାରର ନାମ ରଖିଛନ୍ତି। ଅରଶ୍ରୀ ହେଉଛନ୍ତି ନୀଳଗିରି ଏନ୍ଏସି ଅନ୍ତର୍ଗତ କଦମ୍ବସାହି ଗ୍ରାମର ଶିକ୍ଷକ ମୁକ୍ତିକାନ୍ତ ବିଶ୍ୱାଳ ଓ କ୍ରିଷ୍ଣା ବିଶ୍ୱାଳଙ୍କ ଏକମାତ୍ର ପୁତ୍ର ଓ ରାଜଦୀପ ହେଉଛନ୍ତି କାହାଳିଆ ଗ୍ରାମର ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ ଓ କଳ୍ପନା ଷଡ଼ଙ୍ଗୀଙ୍କ ପୁତ୍ର ଅଟନ୍ତି। ଦୁଇ ଛାତ୍ର ଏପରି କୃତିତ୍ୱ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀମସେନ ବିଶ୍ୱାଳଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳ କାମନା କରିଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।